ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ଅଗ୍ରଣୀ ନାଟ୍ୟାନୁଷ୍ଠାନ ସମ୍ପର୍କର ସପ୍ତାହ ମଧ୍ୟରେ ଦୁଇ ଦୁଇଟି ଅପୂର୍ବ ସଫଳତାର ସିଡ଼ି ଆରୋହଣ କରିବା ସହିତ ଷ୍ଟିଲ୍ ସିଟି ରାଉରକେଲାକୁ ଗୌରବାନ୍ୱିତ କରିଛି। ସମ୍ପର୍କ ନାଟ୍ୟ ଅନୁଷ୍ଠାନର ପ୍ରାଣ ପ୍ରତିଷ୍ଠାତା, ନାଟ୍ୟକାର, ନିର୍ଦ୍ଦେଶକ, ଅଭିନେତା ତଥା ନାଟ୍ୟ ଚର୍ଚ୍ଚା ପତ୍ରିକାର ସମ୍ପାଦକ ଭାସ୍କର ଚନ୍ଦ୍ର ମହାପାତ୍ରଙ୍କ ସଂକଳନ ଓ ସମ୍ପାଦନାରେ ଓଡ଼ିଶାର ପ୍ରଥମ ନାଟ୍ୟ ପ୍ରବନ୍ଧ ସଂକଳନ ନାଟ୍ୟ ପ୍ରବନ୍ଧ ମାନସ ଭୁବନେଶ୍ୱରର ସୂଚନା ଭବନରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ଉନ୍ମୋଚିତ ହୋଇଯାଇଛି। ଏହି ବର୍ଣ୍ଣାଢ୍ୟ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, କେନ୍ଦ୍ର ସାହିତ୍ୟ ଏକାଡେମୀର କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ମିହିର କୁମାର ସାହୁ, ଓଡ଼ିଶା ସରକାରଙ୍କ ଖଣି ଓ ଇସ୍ପାତ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ସଂଗ୍ରାମ କେଶରୀ ସ୍ୱାଇଁ, ସମବାୟ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ଭରତ ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସମୀକ୍ଷକ ଭାବେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ସମର ମୁଦୁଲି, ଉତ୍କଳ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ନାରାୟଣ ସାହୁ, ଓଡ଼ିଶା ସାହିତ୍ୟ ଏକାଡେମୀର ବରିଷ୍ଠ ସଦସ୍ୟ ଡକ୍ଟର ବିବେକାନନ୍ଦ ପାଣିଗ୍ରାହୀ, ଏହି ପୁସ୍ତକର ପ୍ରକାଶକ ଶୁଭେନ୍ଦୁ ଶେଖର ପାତ୍ର, ସଂକଳ୍ପର ସଭାପତି ସୁବ୍ରତା ପତି ଯୋଗଦାନ କରିଥିଲେ। 432 ପୃଷ୍ଠା ବିଶିଷ୍ଟ ଏହି ପୁସ୍ତକରେ ଓଡ଼ିଶାର 52 ଜଣ ବରିଷ୍ଠ ପ୍ରାବନ୍ଧିକଙ୍କ 52ଟି କାଳଜୟୀ ପ୍ରବନ୍ଧ ସ୍ଥାନୀୟ ହୋଇଛି। ଏହା ଓଡ଼ିଆ ନାଟ୍ୟ ଜଗତର 200 ବର୍ଷର ଇତିହାସ ସ୍ୱାକ୍ଷର ବହନ କରିଛି। ଏହି ଅବସରରେ ଭଞ୍ଜକଳା ମଣ୍ଡପରେ ସମ୍ପର୍କର କାଳଜୟୀ ଏକକ ନାଟକ ଅନାମ ଆତ୍ମଲିପି ସଫଳତାର ସହିତ ମଞ୍ଚସ୍ଥ ହୋଇଥିଲା। ନାଟକର ରଚୟିତା ଓ ନିର୍ଦ୍ଦେଶକ ଭାସ୍କର ଚନ୍ଦ୍ର ମହାପାତ୍ର ଏକ ଘଣ୍ଟା ଧରି ନିଜର ନିଖୁଣ ଏକକ ଅଭିନୟରେ ଦର୍ଶକଙ୍କୁ ମନମୁଗ୍ଧ କରିଥିଲେ। ଜଣେ ଅନାମଧେୟ ନାଟ୍ୟକାରଙ୍କ ଜୀବନ ଉପରେ ଆଧାରିତ ଏହି ନାଟକରେ ସହ ନିର୍ଦ୍ଦେଶକ ଥିଲେ ଶ୍ରୀ ସୁରେନ୍ଦ୍ର ପାଢ଼ୀ, ପ୍ରଚ୍ଛଦ କଣ୍ଠଦାନ କରିଥିଲେ ଶ୍ରୀ ଅଶୋକ ବଳ, ପୃଷ୍ଠା ବିଷୋୟୀ ଓ ସସ୍ମିତା ବେଗ। ସଙ୍ଗୀତ ଶକ୍ତି ପ୍ରସାଦ ମିଶ୍ର, ଆଲୋକ ରାକେଶ ଶତପଥୀ। ଆଲୋକ ରାକେଶ ଶତପଥୀ। ସଙ୍ଗୀତ ଶକ୍ତି ପ୍ରସାଦ ମିଶ୍ର, ଆଲୋକ ରାକେଶ ଶତପଥୀ ଦେଇଥିବା ବେଳେ ଉପସଭାପତି ବିଜୟ ପାତ୍ର ମଞ୍ଚ ପରିଚାଳନା କରିଥିଲେ। ନାଟକ ସ୍ଥଳରୁ ରିପୋର୍ଟ କହିଛନ୍ତି। ସୁନ୍ଦରଗଡ଼ରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସେସତୁ ନ୍ୟୁଜ୍।